ହାଇ ଫ୍ରେଣ୍ଡସ୍, ସ୍ପିଡ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଏ ଫଟୋ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଏ ଫଟୋରେ ଥିବା ବ୍ୟକ୍ତିମାନଙ୍କୁ ଆପଣମାନେ ମଧ୍ୟ ଚିହ୍ନି ରଖନ୍ତୁ, କାରଣ ଏମାନେ ଦିଲ୍ଲୀ ଯାଇଛନ୍ତି ପ୍ରୋଜେକ୍ଟ ଆଣିବା ପାଇଁ। ଆପଣ ଯେଉଁଠି ଲୋକମାନଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ବାଣରେ ବାନ୍ଧି ହେଇଛନ୍ତି, ଏମାନେ ଦିଲ୍ଲୀ ଯାଇ କିଭଳି ଭାବରେ ସେଲ୍ଫି ନେଉଛନ୍ତି ଆଉ ମୌଜ କରୁଛନ୍ତି, ତାହା ଫଟୋରୁ ଆପଣମାନେ ଦେଖନ୍ତୁ ଆଉ ସେ ଫଟୋରେ ଥିବା ବ୍ୟକ୍ତିମାନଙ୍କୁ ଭଲ ଭାବରେ ଚିହ୍ନି ରଖନ୍ତୁ। ସିଏମ୍ଡି ମହାଶୟ ଦିଲ୍ଲୀ ଯିବା ପୂର୍ବରୁ କହିଲେ, ଆପଣମାନେ ଦୀପ ପ୍ରଜ୍ୱଳନ କରନ୍ତୁ, ଆମେ 2 ଦିନ ଭିତରେ ପ୍ରୋଜେକ୍ଟ ଆଣିକି ଦେବୁ। କିନ୍ତୁ କିଛି ଦିନ ହେଲାଣି ଏମାନେ ଦିଲ୍ଲୀ ଯାଇଛନ୍ତି, ଏଇଭଳି ଭାବରେ ମୌଜ ମଧ୍ୟ କରୁଛନ୍ତି। ଏମାନେ ଯେତେବେଳେ ଫେରିବେ, ସେତେବେଳେ ଆପଣମାନଙ୍କୁ ଯେଉଁ କହିକି ଯାଇଛନ୍ତି, ଯେଉଁ ଫେରିଲେ ପ୍ରୋଜେକ୍ଟ ଦେବେ, ସେ ଯେତେବେଳେ ଫେରିବେ ସେତେବେଳେ ଆପଣଙ୍କୁ ପ୍ରୋଜେକ୍ଟ ନିହାତି ଦେବା ଦରକାର। ନହେଲେ ନିଶ୍ଚିତ ଭାବରେ ତାର ଦାୟୀ ଏମାନେ ହିଁ ରହିବେ। ନା କି ପ୍ରୋଜେକ୍ଟ ଦରକାର ଆପଣଙ୍କୁ, ନା କି ସେ ପୂର୍ବ ପରି ମଧ୍ୟ ଆଉ ଗୋଟେ ତାରିଖ ମଧ୍ୟ ଦେବେ। ଦେଖିବେ, ଏହା ସୁନିଶ୍ଚିତ, ସେମାନେ ଦିଲ୍ଲୀରୁ ଫେରିବେ, ପୁଣି ଆଉ ଗୋଟିଏ ତାରିଖ ଦେବେ। କିନ୍ତୁ ଆପଣମାନଙ୍କର ତାରିଖ ଦରକାର ନାହିଁ। ସେମାନେ ଦିଲ୍ଲୀ ଯାଇଛନ୍ତି ପ୍ରୋଜେକ୍ଟ ଆଣିବା ପାଇଁ ଆଉ ସେମାନେ ପ୍ରୋଜେକ୍ଟ ମଧ୍ୟ ଦେବେ। ଆଉ ଯଦି ନ ଦିଅନ୍ତି, ତାର ପୁରା ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ଏ ଫଟୋରେ ଥିବା ବ୍ୟକ୍ତିମାନେ ବା ଯେଉଁମାନେ ଦିଲ୍ଲୀ ଯାଇଛନ୍ତି। ଆପଣମାନେ ଆହୁରି ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିପାରିବେ, ଏମାନେ ଦିଲ୍ଲୀ ଯାଇ କରୁଛନ୍ତି କ'ଣ? ଏମାନେ ଦିଲ୍ଲୀ ଯାଇ କରୁଛନ୍ତି କ'ଣ? ହଁ, କ'ଣ କରିବେ ଆପଣମାନେ ଜାଣିପାରୁନାହାନ୍ତି କ'ଣ କରିବେ। ଏମାନେ କରୁଥିବେ, ଏମାନେ ଦିଲ୍ଲୀ ଯାଇଛନ୍ତି, 500 କୋଟି ଟଙ୍କାର ପ୍ରୋଜେକ୍ଟ ଧରିକି ସେମାନେ ଆସିବେ, ଲିକ୍ୱିଡ଼ ମନି ଆଣିବେ। ତେଣୁ ବୋଧହୁଏ ଏମାନେ ପଇସା ଗଣିବାରେ ବୋଧେ ବ୍ୟସ୍ତ ହେଇପଡ଼ିଛନ୍ତି, କାରଣ ଯେଉଁଠି 500 କୋଟି ମେସିନ୍ ଗଣିବାରେ ବୋଧେ 2-3 ଦିନ ଖଣ୍ଡେ ଲାଗିଯିବ ମୋତେ ଲାଗୁଛି। ଆଉ ଏମାନେ ମଣିଷ ଗଣିବା ପାଇଁ ବହୁତ ସମୟ ମଧ୍ୟ ଲାଗିବ। ତେଣୁ ବୋଧେ ସମୟ ଲାଗୁଛି। ଆଉ ସେ ଲିକ୍ୱିଡ଼ ମନି ଆଣିବା ପାଇଁ ନିଶ୍ଚିତ ଭାବରେ ତ ବେଗ୍ ଦରକାର ନା। ବୋଧହୁଏ କଷ୍ଟଲି ବେଗ୍ ଦିଲ୍ଲୀରେ କିଣାକିଣି କରୁଛନ୍ତି। କିଣାକିଣି ସରିଲା ନା ନାହିଁ କେଜାଣି। ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଫେରିବେ, ତାର ପ୍ରଶ୍ନ ବାଣରେ ଆପଣମାନଙ୍କୁ ତାଙ୍କୁ ପ୍ରଶ୍ନ ବାଣରେ ଛନ୍ଦିବା ନିହାତି ଦରକାର। ଆପଣମାନଙ୍କୁ ପ୍ରୋଜେକ୍ଟ ଦରକାର, ନା କି ପୂର୍ବ ପରି ଯେଉଁଭଳି ଭାବରେ ତାରିଖ ଦେଇଥିଲେ ସେମିତି ତାରିଖ। ଆଉ ଏ ଫଟୋରେ ଥିବା ବ୍ୟକ୍ତିମାନଙ୍କୁ ଆପଣମାନେ ଚିହ୍ନନ୍ତୁ। ଏ ଫଟୋରେ ଥିବା ବ୍ୟକ୍ତିମାନେ ଏହା ପ୍ରଥମ ଥର ପାଇଁ ଦିଲ୍ଲୀ ଯାଇନାହାନ୍ତି, ୟାରୁ ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରୁ ଫେରିକି ଆସି ଲୋକମାନଙ୍କୁ ଶୁଧୁ ମିଥ୍ୟା କଥା କହିଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ସମସ୍ତଙ୍କୁ କହିଛନ୍ତି ଏବଂ ତାରିଖ ଉପରେ ତାରିଖ ଗଡ଼େଇ ପୁଣି ଦିଲ୍ଲୀ ଏବେ ନେଇଯାଇଛନ୍ତି। ଦେଖନ୍ତୁ, 2018-19 ମସିହାରେ ଏହିପରି ଭାବରେ ଯେତେବେଳେ ହାଉସିଂ ପ୍ରୋଜେକ୍ଟ ନାଁରେ ଲୁଟୁଥିଲେ ସିଏମ୍ଡି ମହାଶୟ, ସେ ସମୟରେ ମଧ୍ୟ କିଛି ଲୋକଙ୍କୁ ନେଇ ଦିଲ୍ଲୀ ଯାଇଥିଲେ। ଆଉ ସେ ଦିଲ୍ଲୀରେ ଦେଢ଼ ମାସ କାଳ ସେଠାରେ ରହି ଚୂଡ଼ା କଦଳୀ ଖୁଏଇ ସେମାନଙ୍କୁ ଆଣି ଛାଡ଼ି ଦେଇଥିଲେ। ପୁଣି ଲୋକମାନଙ୍କ ଠାରୁ କଳସ ଯାତ୍ରା କରି କିଛି ପଇସା ନେଇ ପୁଣି ମଧ୍ୟ ଲୁଟିଥିଲେ। ପରେ ସାଇ ପ୍ରୋଜେକ୍ଟ ମଧ୍ୟ, ଯେଉଁ ସାଇ ଟ୍ରଷ୍ଟ ବେବି ଫୁଡ୍ ପ୍ରୋଜେକ୍ଟ ଆରମ୍ଭ କରିଦେଲେ। ଏମାନେ ଦିଲ୍ଲୀରୁ ଫେରିଲେ, ଆପଣମାନେ ବେଣୁ ହିଁ ଏବେଠୁ ହିଁ ପ୍ରସ୍ତୁତ ହେଇଯାଆନ୍ତୁ। ଏମାନେ ଦିଲ୍ଲୀରୁ ଫେରିଲେ ଯେଉଁମାନେ କହିକି ଯାଇଛନ୍ତି ଯେ ପ୍ରୋଜେକ୍ଟ ଦେବେ, ସେମାନେ ଆପଣମାନଙ୍କୁ ପ୍ରୋଜେକ୍ଟ ଦେବା ଦରକାର, ନା କି ପୂର୍ବ ପରି ଯେଉଁଭଳି ଭାବରେ ତାରିଖ ଦିଏ ସେଇଭଳି ଭାବରେ ତାରିଖ ଯେମିତି ଯେଉଁଭଳି ଭାବରେ ନ ଦିଅନ୍ତି। ଆଉ ଯଦି ସେମାନେ ତାରିଖ ଦିଅନ୍ତି, ତାହାର ବିଚାର ଯାହା କରିବା କଥା ଆପଣମାନେ କରିବେ, କାହିଁକିନା ମୁଁ ଜାଣି ସାରିଲିଣି, ଆପଣମାନେ ସତର୍କ ହେଇସାରିଥିବେଣି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସିଏମ୍ଡି ମହାଶୟ ଯେଉଁ ମୁହଁରେ କହୁଥିଲେ, ଯେଉଁଠି କେନ୍ଦ୍ରାପଡ଼ା କଂସାରୀ ଜିପିରେ ଗୋଟେ ଜିପି କୋଅର୍ଡିନେଟରଙ୍କ ମୃତ୍ୟୁରେ ତାଙ୍କ 50,000 ଟଙ୍କା ଦେବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ତାଙ୍କୁ 50 ପଇସା ଦେଲେନି, ମାନେ ମୃତକଙ୍କ ପରିବାରକୁ ମଧ୍ୟ ଛାଡ଼ିଲେନି, ତାଙ୍କଠାରୁ ବି ମଧ୍ୟ ଲୁଟିଛନ୍ତି। ତାଙ୍କ ମରିବା ପରେ ତାଙ୍କୁ ଆଶ୍ୱାସନା ଦେଇ ତାଙ୍କ ପରିବାର ଲୋକଙ୍କୁ ପଇସା ଦେବା କଥା କହିଥିଲେ, କିନ୍ତୁ ତାଙ୍କୁ 50,000 ପରିବର୍ତ୍ତେ 50 ପଇସା ମଧ୍ୟ ଦେଲେନି। ସେଥିରେ ମଧ୍ୟ 50 ପଇସା ବି ମଧ୍ୟ ଦେଲେନି। କିନ୍ତୁ କେନ୍ଦ୍ରାପଡ଼ାରେ କିଛି ଜର୍ନାଲ ମଧ୍ୟ ରହିଛନ୍ତି, ଯାହାକି ଓ ସିଏମ୍ଡିଙ୍କ କଥା କହିଲେ ତାଙ୍କ ଗାଣ୍ଡିରେ ବାଧି ଯାଉଛି, ବୁଝିଲେ ନା? ପୁରା ବାଧି ଯାଉଛି। ତେଣୁ ସେମାନେ କମେଣ୍ଟରେ ବହୁ କଥା ଲେଖି ଦେଉଛନ୍ତି। ଆଜ୍ଞା ହଁ, ଭିଡ଼ିଓରେ କମେଣ୍ଟ ଲେଖିବା ପୂର୍ବରୁ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ସର୍ଭେ କରିଛନ୍ତି, ସେମାନଙ୍କୁ ଆପଣମାନେ ଆପଣମାନଙ୍କର ନ୍ୟାୟଟା ଟିକେ ଦେଇ ଦିଅନ୍ତୁ। ତାପରେ ଆସି ଭିଡ଼ିଓରେ କମେଣ୍ଟ କରିବେ। ସେତେବେଳେ ମହାପୁରୁଷ ଆପଣଙ୍କ କଥା ହିଁ ସମସ୍ତେ ବୁଝିବେ। ଆପଣମାନେ ଆପଣମାନଙ୍କ ଯେଉଁ ଜିପିରେ ବା ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ କାମ କରିଛନ୍ତି, ତାଙ୍କ କଥା ବୁଝନ୍ତୁ, ତାପରେ ଭିଡ଼ିଓରେ କମେଣ୍ଟ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖନ୍ତୁ, ସେମାନେ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରୁ ଫେରିବେ ଏବଂ ଆଉ ଗୋଟେ ତାରିଖ ଦେବେ, ବହୁତ କଥା କହିବେ। ଏବଂ ପୁଣି ମୁଁ କହୁଛି, ଗ୍ୟାରେଣ୍ଟି ଭାବରେ କହୁଛି, ପ୍ରୋଜେକ୍ଟ ଯେଉଁଠି ନାହିଁ, ସେମାନେ ଆପଣମାନଙ୍କୁ ପ୍ରୋଜେକ୍ଟ କେଉଁଠୁ ଦେବ? ଆଉ ପ୍ରୋଜେକ୍ଟ ବି ଦେଇପାରିବନି। ସେମାନେ ଦିଲ୍ଲୀ ଯିବେ, ଏଇଭଳି ଭାବରେ ମୌଜ କରିବେ, ପୁଣି ଫେରିକି ଆସିବେ, ଆସି ଆପଣମାନଙ୍କୁ ତାରିଖ ଦେବେ, ପୁଣି ତାରିଖ ଉପରେ ତାରିଖ, ଏଇଭଳି ଭାବରେ ବାହାନା ଚାଲିବ। ସେମାନେ ଓଡ଼ିଶା ଆସିକି ପହଞ୍ଚିଲା ପରେ ସେମାନଙ୍କୁ ପ୍ରଶ୍ନ ବାଣରେ ଆପଣମାନେ ଘାଇଲା କରନ୍ତୁ। ଯେଉଁଠି ପ୍ରୋଜେକ୍ଟ ସେମାନେ ପୂର୍ବରୁ ନେଇ ଆସିଥିଲେ, ପ୍ରୋଜେକ୍ଟ ଯେଉଁମାନେ ଆଗରୁ ଦିଲ୍ଲୀ ଯାଇଥିଲେ, ଯେଉଁ ମହାଶୟମାନେ, ସେମାନେ ଦିଲ୍ଲୀ ଯାଇଥିଲେ, ତ ସେମାନେ ଦିଲ୍ଲୀରେ ଆସିକି କହିଲେ, ଆମେ ପ୍ରୋଜେକ୍ଟ ଦେଖିକି ଆସିଛୁ। ଏଟା କେଉଁ ଏ ଯେଉଁ ଏଥର ଯେଉଁ ଦିଲ୍ଲୀ ଯାଇଛନ୍ତି, କ'ଣ କରିବା ପାଇଁ? ପ୍ରୋଜେକ୍ଟ ଦେଖିବା ପାଇଁ ନା ପ୍ରୋଜେକ୍ଟ ଆଣିବା ପାଇଁ? ଦେଖନ୍ତୁ, ସେମାନେ ଫେରିଲା ପରେ ତାଙ୍କ ବିଚାର ହିଁ ଆପଣମାନେ କରିବେ। ଯେଉଁ